ସ୍ୱାମୀଙ୍କୁ ସମୟ ଦେଉନଥିଲା ସ୍ତ୍ରୀ। ମୋବାଇଲରେ ଘଣ୍ଟା ଘଣ୍ଟା ଧରି ଏମିତି କରୁଥିଲା। ରୋଷେଇ ନକରି ସବୁଦିନ ଫୋନରେ ରହୁଥିଲା ବ୍ୟସ୍ତ। ସ୍ୱାମୀଙ୍କୁ କଲା ପ୍ରବଳ ଭୋକ, ଖାଇବାକୁ ଦେଇନଥିଲା ସ୍ତ୍ରୀ। ରାଗରେ ନାଲି ପଡ଼ିଗଲା ସ୍ୱାମୀ। ସହିପାରିଲାନି ସ୍ତ୍ରୀ, ଟ୍ରେନ୍ ଲାଇନରେ ଏମିତି କରିଦେଲା। ହଁ ଆଜ୍ଞା, ସ୍ୱାମୀଙ୍କୁ ଟାଇମ୍ ଦେଉନଥିଲା ସ୍ତ୍ରୀ। 6 ମାସର ବିବାହରେ ଖାଲି ଘଣ୍ଟା ଘଣ୍ଟା ଧରି ଫୋନରେ ବ୍ୟସ୍ତ ରହୁଥିଲା। ନା ସ୍ୱାମୀଙ୍କ ସହ ଠିକ୍ ସେ କଥା ହେଉଥିଲା, ନା ସ୍ୱାମୀଙ୍କ ଭଲ ମନ୍ଦ କଥା ବୁଝୁଥିଲା। ସ୍ୱାମୀ ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିବା ବେଳେ ସ୍ତ୍ରୀ କିନ୍ତୁ ଫୋନରେ ବ୍ୟସ୍ତ ରହିଥିଲା। ଖାଲି ଫୋନରେ ରିଲ୍ସ ତିଆରି କରୁଥିଲା। ଆଉ ସ୍ତ୍ରୀକୁ ଖାଇବାକୁ ମାଗିଥିଲା ସ୍ୱାମୀ। ହେଲେ ସ୍ତ୍ରୀ ଜଣକ ସ୍ୱାମୀ କଥାକୁ ଖାତିର ନ କରି ଫୋନରେ ଇନଷ୍ଟାଗ୍ରାମ ରିଲ୍ସ ଦେଖିବାରେ ବ୍ୟସ୍ତ ରହିଥିଲେ। ଆଉ ଏସବୁକୁ ଦେଖି ସହିପାରିଲାନି ସ୍ୱାମୀ। ସ୍ତ୍ରୀକୁ ଡାକି ଆଣି ଯାଛାତା କଥା କହିଲା ଓ ରାଗରେ ନାଲି ପଡ଼ିଗଲା। କାହିଁକି ଏମିତି ରିଲ୍ସ କରୁଛ ବୋଲି ସ୍ତ୍ରୀଙ୍କୁ ଗାଳିଦେଲା। ଆଉ ସ୍ୱାମୀର କଥାକୁ ସହିପାରିଲାନି ସ୍ତ୍ରୀ। ଏମିତି କାମ କଲା ଯାହା ପାଇଁ ସ୍ୱାମୀ ଏବେ ମୁଣ୍ଡରେ ହାତ ଦେଇଛି। ହଁ ଆଜ୍ଞା, ଆଜିକାଲି ସମସ୍ତଙ୍କୁ ଘାରିଛି ରିଲ୍ସର ନିଶା। ମୁଣ୍ଡକୁ ଚଢୁଛି ଭିନ୍ନ ଭିନ୍ନ ପ୍ରକାରର ରିଲ୍ସ। ରିଲ୍ସ ପାଇଁ କିଛି ବି କାର୍ଯ୍ୟ କରିବାକୁ ପଛାଉନାହାନ୍ତି ଲୋକେ। ଯେତେ ବିପଜ୍ଜନକ ହେଉନା କାହିଁକି, ରିଲ୍ସ ପାଇଁ ସବୁ କିଛି କରିବାକୁ ତୟାର ରହୁଛନ୍ତି। ତେବେ ରିଲ୍ସର ନିଶା ଯୋଗୁଁ ଏକ ସୁନାର ସଂସାର ଭାଙ୍ଗିଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପଡ଼ିଯାଇଛି ଫାଟ। ଆଉ ରିଲ୍ସ ପାଇଁ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ବି ହରାଇଛନ୍ତି। ହଁ ଆଜ୍ଞା, ରିଲ୍ସ କରିବା ପାଇଁ ଉତ୍ତରପ୍ରଦେଶର ଜଣେ ନବବିବାହିତାଙ୍କ ପ୍ରାଣହାନି ଘଟିଛି। ସ୍ୱାମୀ ଗାଳି କରିବାରୁ ସ୍ତ୍ରୀ ଟ୍ରେନ୍ ଲାଇନ୍ ଆଗକୁ ଡେଇଁ ପ୍ରାଣ ହରାଇଛନ୍ତି। ଟ୍ରେନ୍ ଟ୍ରାକ୍ରୁ ଏହି ମହିଳାଙ୍କ ଶବ ଉଦ୍ଧାର ହୋଇଛି। ତେବେ ମୃତକଙ୍କ ବିବାହ 6 ମାସ ତଳେ ହୋଇଥିଲା। ତେବେ ପୋଲିସ ଏହି ଶବକୁ ଉଦ୍ଧାର କରି ଏବେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହି ନବ ଦମ୍ପତି 7 ମାସ ତଳେ ବିବାହ କରି ଖୁବ୍ ଖୁସିରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଏହି ସୁଖମୟ ବୈବାହିକ ଜୀବନରେ ରିଲ୍ସ ଅଭିଶାପରେ ପରିଣତ ହେଲା। ମୃତ ମହିଳା ଜଣକ ନିଜ ସ୍ୱାମୀକୁ ଖୁବ୍ କମ୍ ସମୟ ଦେଉଥିଲେ ଏବଂ ଅଧିକ ସମୟ ରିଲ୍ସ କରିବାରେ ଦେଉଥିଲେ। ତେବେ ମୃତ ମହିଳାଙ୍କ ସ୍ୱାମୀ ବୟାନ ଜାରି କରି କହିଛନ୍ତି ଯେ ସେ ରାତିରେ ନିଜ ଅଣ୍ଡା ଦୋକାନ ବନ୍ଦ କରି ଯେତେବେଳେ ଘରକୁ ଫେରୁଥିଲେ, ଆଉ ସେହି ସମୟରେ ପତ୍ନୀ ଜଣକ ରୋଷେଇ ନ କରି କେବଳ ରିଲ୍ସ ତିଆରି କରୁଥିଲେ। ଆଉ ସେହି ସମୟରୁ ସ୍ୱାମୀ ତାଙ୍କୁ ରିଲ୍ସ କରିବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ଭୟଙ୍କର ଝଗଡ଼ା। ଆଉ ଏହାପରେ ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ଖାଇବାକୁ ଦେବା ପରେ ସାଙ୍ଗ ହୋଇ ଶୋଇଥିଲେ। ପରେ ଏହି ସମୟରେ ସ୍ତ୍ରୀ ଜଣକ ରାତିରେ ଉଠି ଘରୁ କୁଆଡ଼େ ପଳାଇ ଯାଇଥିଲେ। ତେବେ ସକାଳୁ ଉଠି ଦେଖିଲା ବେଳକୁ ଟ୍ରେନ୍ ଲାଇନ୍ ପାଖରୁ ମିଳିଥିଲା ମହିଳାଙ୍କ ମୃତଦେହ। ତେବେ ରିଲ୍ସ ପାଇଁ ଭାଙ୍ଗି ଯାଉଛି ଏଠି ସୁନାର ସଂସାର। Bureau report, Odisha Bhaskar.